Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବନେଇ ଦେଇଛି ରାତି ପାଇଁ ଆମର ଆଜି ବୁଟ ତରକାରୀ, ଆଉ ମା ପଠେଇଛନ୍ତି ସୋଦୁଅ ଟିକେ। ତ ମୁଁ ଏଠି ବନଉଛି ପିଠା, ପିଲାମାନେ ଖାଇବେ ଆଉ ମୁଁ ଖାଇବି ବୋଲି। ତ ରିଙ୍କି ବାଟିଥିଲା ସୋଦୁଅ ଆଉ ମା ପଠେଇଦେଲେ, କହିଲେ ତ ଖାଇଦେବୁ, କାହିଁ ରାତିରେ ରୁଟି କରିବୁନି ବୋଲି। ତ ମୋର ଆଜି ପିଠା ସହିତ ହେବ, ଚକୁଳି ସହିତ ବୁଟ ଆଳୁ ତରକାରୀ, ଆଉ ତା ସହିତ ମୋ ସାନ ପୁଅର ଗୋଟେ ଫେଭରେଟ୍ ଡିଶ୍ ହେବ, ଯେଉଁଟାକି ଡିଶ୍ ତ କୁହାଯିବନି, ଟମାଟୋ ପାଗ। ତ ଗୋଟେ ଆଇଟମ୍ ଏଇଟା। ତ ଟମାଟୋକୁ ମୁଁ ଭାଜିକି ତାକୁ ତେଲରେ, ତ ପୋଡ଼ା ତ ଖିଆ ହେବନି ପଞ୍ଚୁକ ଯେହେତୁ, ତ ଭଜା ଟମାଟୋକୁ ମୁଁ ତାକୁ ଏମିତି ରୋଷ୍ଟ କରିକି ରଖିଦେଇଛି। ଆଉ ତା ଦେହରେ କେବଳ କଞ୍ଚା ଲଙ୍କା ପକେଇବି, କାରଣ ମୋର ତ ଉପାସ, ତ ମୁଁ ଖାଇବିନି। ଆଉ ପିଆଜ ଫିଆଜ ପଡ଼ିଲେ ସେଥିପାଇଁ ପୁରା ସାଧାରେ ସାଧାରେ ସବୁ ଚାଲିଛି। ଆଉ ଦେଖନ୍ତୁ କିଏ ଆସିଛି ଆମ ପାଖେ ରହିବ ବୋଲି, ମୂଷା। ନାଇଁ ନାଇଁ, ଡବୁଲୁ ତ ନାଇଁ, ଡବୁଲୁ ଅଭ୍ୟାସ, ବଦ ଅଭ୍ୟାସ ଗୋଟେ ମୋର ଏଇଟା। ତ ଡବୁଲୁ ଆଇସି ରହିବ ବୋଲି ଆଉ ଚାଲିଛି ତାର ଫିଲ୍ମ ଦେଖା। ଆଉ ଏ ଆଣିକି ବାବୁ ଆସିଲେ ସୋଦୁଅ, ସେଥିପାଇଁ ଆମର ଆଜି ଖାଇବା ଟିକେ ଲେଟ୍ ହେଇଗଲାଣି। ସେ ତା କାମ ସାରିକି ଆସିଲା ଘରୁ ଆଉ ଟିକେ ଲେଟ୍ କରିକି ଆସିଲା। ତ ମୋର ଚାଲିଛି ପିଠା ବନା, ଆଉ ସେ ଟିକେ ଭାଇ ଘରେ ଗଡ଼ୁଛନ୍ତି। ଆଉ ଚକଡ଼ା ହେବ। ହଉ, ଏଇ ଦେଖନ୍ତୁ, ଚଟଣି ପତ୍ର, ଟମାଟୋ, କଞ୍ଚା ଲଙ୍କା ପାଗ, ଆଉ ଇଏ ହେଲା ଆମର ତରକାରୀ ଆଉ ଚକୁଳି ପିଠା। ଡବଲ, ତୁ ଖାଇବୁନି? ଏ ଡବଲୁ, ଆସୁନୁ ଖାଇବୁ। ଦୁଇଟା ଖାଇଦେବା, ଗୋଟେ ପିଠା ଖାଇଦେବୁ। ସେ ଖାଇବନି। ତ ଆମେ ମା ପିଲା ତିନି ଜଣ ଯାକର ଖାଇବା ଆରମ୍ଭ ହେଲା ଆଉ ଆମେ ଖାଇଦେଉଛୁ ଏବେ। ତରକାରୀଟା ଟିକେ ଚାଖିକି ମୁଁ ଆପଣଙ୍କୁ କହୁଛି, ତାପରେ ଚକୁଳି ଟମାଟୋ ପାଗ। ମ୍ୟାମ୍, ପାଣି ବୋତଲ ସେଇଟା ଆଣିଲ, ଯେଉଁଟା ହାଫ୍ ଅଛି ଆଣିଲେ। ପାଗ ଚକୁଡ଼ିଆ ସାଧା ତରକାରୀ ତ ଗୋଟେ ପ୍ରକାର ହେଇଛି। ଆଉ ଦିଅ, ପାଣି ଟିକେ ଦିଅ। ପାଗଟା ଟିକେ ଚକଟି ଦେଇକି ଖାଇଦେବା। ଆଉ କ'ଣ କଲୁ?
ବସେଇଦେଲା ଯା ପହଁରିବୁ ତା ଭିତରେ।
ଏତିକି ପାଣି ଧନ ଦିଅନ୍ତି?
ନାଇଁ, ହେଇଗଲା।
ଦେଖୁଛୁ, କୁଣ୍ଡ ପାଣି କରିଦେଲା ରେ। ଏ ଭାତ ଖାଉଛୁ ପିଠା?
ଦେଇଗଲା, ମୁଁ କରିବୁ।
କାହିଁ ତମେ ଅଜାଡ଼ୁଥିଲ? ମୋରି ଭୁଲ ଆଉ ମୁଁ ତମକୁ କହିଲି ଉଜାଡ଼ିବାକୁ। ହଁ, ଖା ମଡ଼ି। ଏ ଟମାଟୋ ପାଗ ମୋତେ ଭଲ ନୁହଁ ଜମା। ଏଇନା ଖା। ହଁ, ଆମେ ଏବେ ଖାଇ ନେଉଛୁ ପିଠା।
ପିଆଜ ଜାଣିନି।
ପିଆଜ ମୁଁ ସାଧା ଖାଇବା ପୁରା ଆଜି, ଓଷା ଆଜି। ଘରେ କିଛି ବି କାମ ନାହିଁ ଆଉ ମୋତେ ଏକୁଟିଆ ବୋର୍ ହେବାକୁ ପଡ଼ୁଛି, ବସିଛି ମୁଁ। ଭାଇ ରହିଲେ ଟିକେ ଅଧିକ କାମ ରହୁଛି, ସେ ତ ନାହାନ୍ତି। ଖାଇବା ପିଇବା ସକାଳ ଟାଇମ୍ର ଟିକେ ଲେଟ୍ ହେଲେ ବି ଚଳୁଛି। ପିଲାମାନେ ସକାଳୁ ଉଠେଇକି ତାଙ୍କୁ ରେଡ଼ି କରିକି ଟିଫିନ୍ ଦେଇକି ସ୍କୁଲ ପଠେଇ ଦେଇଛି, ସେମାନେ ତାଙ୍କର ପଳେଇଛନ୍ତି। ଟାଇମ୍ ଆସି ବାଜିବ 7:30, 7:30, କାରଣ ଦୋକାନ ବି ଏପର୍ଯ୍ୟନ୍ତ ଖୋଲା ନଥିବ। ଯେହେତୁ ମୁଁ କାଲି ଗାଁକୁ ପଳେଇଥିଲି, ବୋଉଙ୍କର ମୁରୁଜ ନଥିଲା, ଘରେ କିଛି ନେଇଥିଲି। ଆଉ ତାପରେ ସକାଳୁ ଦୋକାନ ଖୋଲା ନଥିବ ନା, ମୋ ପାଖେ ଯାହା ଥିଲା ମୁଁ ନେଇଯାଇଥିଲି। ଆଉ ବାକି ପୁଅକୁ କହିଥିଲି, ଡବଲ ଯେଉଁ ଯାଇଥିଲା ମୋତେ ଆଣିବା ପାଇଁ, ତାକୁ କହିଥିଲି ଗୋଟେ ଯୋଡ଼େ କିଣିକି ନେଇଯିବା ପାଇଁ, ଯେଉଁ ଯେଉଁ କଲର୍ ନିହାତି ଦରକାର। ଆଉ 3-4 ଦିନ ତ ମାତ୍ର ରହିଲା ନା ପଞ୍ଚୁକ, ତ ସେଥିରେ ଯେଉଁ ପଞ୍ଚୁକ ଶେଷ ହେବା ପାଇଁ, ତ ତାପରେ ତ ମୁରୁଜର କିଛି କାମ ନାହିଁ, ଯାଇକି ଆର ବର୍ଷ। ତ ସେଥିପାଇଁ ମୁଁ ଯେତିକି ଥିଲା ନେଇଯାଇଥିଲି ମୋ ପାଖେ। ମୁରୁଜ ପକାଇବାକୁ ନାହିଁ। ଆଉ ହାଲକା ଟିକେ କଲର୍ ଗୋଟେ ଯୋଡ଼େ କ'ଣ ଅଳ୍ପ ଅଳ୍ପ ଟିକେ ଡବାରେ ପଡ଼ିଛି, ତ ମୁଁ ପକାଇ ପାରିବିନି, ସେତିକିରେ ହେବନି। ସେଥିପାଇଁ ମୁଁ ପୁଅକୁ ଫୋନ୍ କରିଛି, ମୁଁ କହିଲି ତୁ ଟିକେ ମୁରୁଜ ଆଣିଦେ ଆଉ ମୁଁ ପଖାଳ ଖାଇବି। ମୋତେ ମାନେ କାଲି ଓଷା କଲା ମାନେ ତା ବାସନ ଓଡ଼ିଆଙ୍କର ଜାଣିଥିବେ, ପଖାଳ ନହେଲେ ଆଉ ହେବନି, ମୁଣ୍ଡ କାମ ଦେବନି। ତ ମୋ ମୁଣ୍ଡ ବି ଆଉ କାମ ଦେଉନି। ତ ମୁଁ ତାକୁ ଫୋନ୍ କରିଥିଲି, କହିଲି ଟିକେ ବରା ତରକାରୀ ନେଇ ଆସିବୁ, ମୁଁ ବରା ସହିତ ଚପ୍ ସହିତ ପଖାଳ ଖାଇବି। ସବୁଦିନ ରାନ୍ଧିକି ଖାଇ ଖାଇ ନିଜକୁ ନିଜ ପାଇଁ ବିରକ୍ତ ଲାଗୁନି, ନିଜ ହାତ ଟେଷ୍ଟ ନିଜକୁ ଭଲ ଲାଗୁନି। ତ ମୁଁ ତାକୁ କହିଛି, ସେ ପୁଅ ନେଇକି ଆସିବ ଖାଇବା ପାଇଁ, ବରା ତରକାରୀ ଆଣିଲେ ମୁଁ ପଖାଳ ଯୋଡ଼ିଏ ଖାଇବି। ଆଉ ମୁଁ ବସିଛି, କିଛି କାମ ନାହିଁ, କାରଣ 7:30 ବାଜିଲାଣି ଆସିକି, ଟାଇମ୍ ଲେଟ୍ ହେଇଗଲାଣି। ମୁଁ ଏତେ ଲେଟ୍କୁ ଆଜି ଲେଟ୍ ବହୁତ ହେଇଗଲାଣି, ମୁରୁଜ ପଡ଼ିନି। ଏକ ତ ମୁରୁଜ ନାହିଁ, ଦୁଇରେ କାଲି ରାତିରେ ଯେଉଁ ଦ୍ୱିପହରେ ଆସିଲି ଗାଁରୁ, ଆହୁରି ଘରେ ମେଞ୍ଚାଏ କାମ ପଡ଼ିଯାଇଥିଲା, ଯାହାକି ଅଳ୍ପ ମୁଁ କଲି, ଖାଇବାକୁ ବନେଇଲି ରାତି ପାଇଁ ଯେଉଁ। ଆଉ ବାକି କ'ଣ ହେଉଛି ନା, କ'ଣ ବନେଇଲି ବାକି, ହଁ, ବାସନ ଟିକେ ଯେଉଁ ପଡ଼ିଥିଲା ସକାଳଠୁ ପଡ଼ିଥିଲା, ଚାହା ବାସନ ଉପରେ ପଡ଼ିଥିଲା ସବୁ, ସେଇଟା ମଜାମଜି କଲି, ଗୁଛାଇ ବାସନ। ଆଉ କିଛି ବି କାମ କରିପାରିଲିନି, କାରଣ ମୋତେ ଜ୍ୱର ଆସିଲା ଭଳିଆ କାଲି ରାତିକି ଲାଗିଲା। ପରଦିନ ବହୁତ କାମ ହେଇଗଲା ମୋତେ, ଯେହେତୁ ସେ ଯିବେ ବୋଲିକି ମାର୍କେଟିଂ ହେରିକା ହେଲା ବେଳକୁ ରାତି 10ଟା ପରେ ହେଇଗଲାଣି। ଆଉ ଆଜି ପୁଣି ବହୁତ କାମ ହେଇଗଲା। ତ ଯେହେତୁ 2-3 ଦିନ ହେଲାଣି ବହୁତ ଟିକେ କାମ ହେଇଯାଉଛି, ମୋତେ ଜମା ଦେହ ଭଲ ଲାଗିଲାନି। କାଲି ରାତିକି ଜ୍ୱର ଆସିଲା ଭଳିଆ ଲାଗିଲା ଉପରବେଳଠୁ, ଦେହ ହାତ ଥରିକି। ସହଜେ ଶୀତ ଦିନ ସନ୍ଧ୍ୟା ହେଲା ମାନେ ଜାଣୁଥିବେ କେମିତି ଲାଗୁଥିବ। ତ ଆଉ କିଛି କାମ ମୁଁ କରିପାରିଲିନି। ଗାଁରୁ ଆସିକି ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଆଉ କିଛି ବି କାମ କରିପାରିଲିନି। ସେଥିପାଇଁ ଆଜି ସକାଳୁ ଉଠିକି ଘର ସବୁ ଜିନିଷ ସଜଡ଼ା ସଜଡ଼ି ସାଇତା ସାଇତିରେ ଲାଗିଥିଲି। ତ ସେଇଥିପାଇଁ ଟାଇମ୍ ଆସିକି ବାଜିଗଲାଣି 7:30। ତ ସେ ନେଇକି ଆସୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ କଲର୍ ମୁରୁଜ ମୋ ପାଇଁ ଆଣିଛି। ଆଉ ବାକି ରହିଲା ଭାଇଙ୍କ କଥା, ତ ସିଏ ପୁଣି ଦିଲ୍ଲୀରେ ନାହାନ୍ତି, ଦିଲ୍ଲୀଠୁ ପଳେଇଛନ୍ତି ମନାଲି ବୁଲିବା ପାଇଁ। ତ ଆସେ ସେ ଭିତରେ ତାଙ୍କ ଷ୍ଟାଫ୍ ମାନେ କଥା ହେଲେ ଯେ କାହିଁକି ହୋଟେଲରେ ରହିବା, ହୋଟେଲରେ ବି ତ ରାତିରେ ରହିବା ପାଇଁ ଦେବାକୁ ପଡ଼ିବ, ବିଲ୍ ଦେବାକୁ ପଡ଼ିବ, ଆମେ ରହିବାନି, ଗୋଟେ ରାତି କାହିଁକି ୱେଷ୍ଟ କରିବା, ଯେହେତୁ ବୁଲିବାକୁ ଘରୁ ଆସିଛେ ଆଉ ଆମେ ପଳେଇବା। କଲ୍ କରିଥିଲେ, କହିଲେ ଏତେ ଶୀତ, ଏତେ ଶୀତ, ଏତେ ଶୀତ ଯେ ଏଠି ଠିଆ ବି ହେଇ ହେଉନି। ତାର କେମିତି କ'ଣ କରିବେ? ସେ ଦିଲ୍ଲୀ ପାଇଁ ହିଁ ଯାହା ନେଇକି ଆଇଥିଲେ, ଯେମିତି ଆଇଛନ୍ତି ବୁଲିବାକୁ, ମଜା ପୁରା ଉଠାଉଛନ୍ତି। ଘରେ ଆମକୁ ବୋର୍ ଲାଗୁଛି, ହସ ଯେତିକି ଲାଗୁଛି, ଟେନସନ୍ ବି ସେତିକି ଲାଗୁଛି, କାନ୍ଦ ବି ସେତିକି ଲାଗୁଛି। ଖୁସି ଲାଗୁଛି ଯେ ମୋ ସ୍ୱାମୀ ଯାଇଛନ୍ତି ବୁଲିବାକୁ, ଟେନସନ୍ ଲାଗୁଛି ଯେ ଯେମିତି ଯାଇଛନ୍ତି ପ୍ରଭୁ କରନ୍ତୁ ସେମିତି ଆଣିକି ଆମ ଘର ପାଖରେ, ମୋ ପାଖରେ ପହଞ୍ଚେଇ ଦିଅନ୍ତୁ, ମୋ ପିଲାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ ତାଙ୍କ ବାବାକୁ। ଆଉ ସେଇଟା ଟିକେ ଟେନସନ୍ ଲାଗୁଛି, ଆଉ ଦୁଃଖ ଲାଗୁଛି ଯେ ମୋତେ ନେଲେନି। ତ ଲେଡ଼ିସ୍ଙ୍କ ପ୍ରୋବ୍ଲେମ୍ ଜାଣିଥିବେ ଆଉ ସମସ୍ତଙ୍କର, ଯେ ବାହା ହେଲା ପରେ ଯଦି ସ୍ୱାମୀ କୁଆଡ଼େ ପଳେଇଲା ଭାରି ମନ ଦୁଃଖ ଯେ ଆମକୁ ନେଲେନି ସାଙ୍ଗରେ। ତ ସେଇ ପ୍ରୋବ୍ଲେମ୍ ଆଉ ମନ ଟିକେ ଦୁଃଖ ଲାଗୁଛି, ମୁଁ ଟିକେ ଯାଇଥାନ୍ତି। ଆଉ ବରଫ ଶୁଣିଦେଲା ମାନେ ମୋ ରାଜାର ମାନେ ସେ ଖାଇଯିବ ପୁଳା ପୁଳା ବରଫ। ସେ ମୁଁ ଶୋଇ ପଇଲେ, ମୁଁ ସେଥିପାଇଁ ଫ୍ରିଜ୍ରେ ଆମର ଥଣ୍ଡା ପାଣି ବୋତଲ ରହୁନି, ଫ୍ରିଜ୍ରେ ପାଣି ବି ରଖୁନୁ, କାରଣ ସିଏ ମୁଁ ଶୋଇଲା ପରେ କି ରେଷ୍ଟ ନେଲା ପରେ ସେ ସାଙ୍ଗେ ସାଙ୍ଗେ ଆସିକି ବରଫ ଖାଇବ ଲୁଚେଇକି, ଯେହେତୁ ଗଳା ଖରାପ ହେଇଯିବ ନା। ସେଥିପାଇଁ ଫ୍ରିଜ୍ ଆମର ଯେଉଁ ତାର ଯେଉଁ ଦେଇଥାଏ ବରଫ କରିବା ପାଇଁ ପାଣି, ମୁଁ ସେଇଟା ସବୁ ଖଟ ଭିତରେ ସବୁ ସାଇତି ଦେଇଛି, ସେଇଟା ରଖିନି ଫ୍ରିଜ୍ରେ। ରଖିଲା ମାନେ ସେ ପାଣି ରଖୁଛି, ଖାଉଛି ବରଫ ଗୋଟା ଆଣି, ସେ ତ ପୁଳା ପୁଳା ବରଫ ଖାଇଯିବ। ଆଉ ରାମ କାଲି ସନ୍ଧ୍ୟାବେଳେ କହୁଛି, ବାବା ଟିକେ ବରଫ ଆଣିକି ଆସିବ। ହସିଲୁ ଯେତେବେଳେ କାଲି ତା ବାବା ସାଙ୍ଗେ କଥା ହେଉଥିଲା ସନ୍ଧ୍ୟାବେଳେ, କହୁଛି ବରଫ ଆଣିବ, ହସି ହସି ପେଟ ଦରଜ ହେଇଗଲା। ତା ବାବା କହିଲେ ହଉ, ମୁଁ 2 ପକେଟରେ 2 ପକେଟ ଫୁଲ୍ କରିକି ତୋ ପାଇଁ ବରଫ ନେଇକି ଯିବି। ତା କଥା ତ ଜାଣିଥିବେ ସେ କେମିତି ହେଉଛି। ତ ଏମିତି ସବୁ ଚାଲିଛି କାମ। ନେଇ ଆସିଲି ବରା ତରକାରୀ, ଆଉ ବରା ତରକାରୀ ଆଣିନି, ତରକାରୀ ଖାଇବିନି, ବରା ଚପ୍ ଆଉ ତା ସହିତ ରସୁଣ ଆଉ କଞ୍ଚା ଲଙ୍କା ଏତିକି ହିଁ ଆଣି ଖାଇବି। ମୁଁ ଯୋଡ଼ିନାକୁ ଭାତ ଖାଇବି, ଆଉ ପିଲାମାନେ ଆସିଲେ ତାଙ୍କ ସହିତ ଆଉ ଯୋଡ଼େ ଖାଇବି, ସେଥିପାଇଁ ମୁଁ ଅଳ୍ପ ଯୋଡ଼ିନାକୁ ଭାତ ନେଇ ଆସିଛି। ଆଉ ମୁଁ ଟିକେ ଲଙ୍କା ରସୁଣ ଟିକେ ପକାଇଦେଲେ ଭାତଟା ପୁରା ଉଡ଼ିକି ପଳେଇବ। ଆଉ ତାକୁ ଟିକେ ଚକଡ଼ା ଚକଡ଼ି କରିକି ଖାଇଦେବା। ମୁଁ ଯୋଡ଼ିଏ ଖାଇ ନେଉଛି। ଆଉ ରୋଷେଇ କରିବାକୁ ଜମାରୁ ବି ଇଚ୍ଛା ନାହିଁ, ଆଉ ମନ ବି ନାହିଁ, ଟୋଟାଲି କରିବାକୁ ଇଚ୍ଛା ହେଉନି। ପିଲାଙ୍କୁ ତ ଯାହା ଦେଲେ ତାହା ଚଳିଯିବ, ଛୁଆଙ୍କୁ ବୁଝେଇଦେଲେ ଖାଇଦେଲେ ବି ନାହିଁ। ଯେହେତୁ ଭାଇ ନାହାନ୍ତି, ଟୋଟାଲି ରୋଷେଇ କରିବାକୁ ଇଚ୍ଛା ହେଉନି। ଠକ ଠକ ପାଇଁ ଭାଇ ନାହାନ୍ତି, ମନ ନାହିଁ ବୋଲି ନୁହଁ, ଠକ। ତ ହଉ, ମୁଁ ଖାଇ ନେଉଛି। ଆଉ ରୋଷେଇ ବୋଧେ ଆଜି କିଛି ବେଶୀ କରିବିନି, ଗୋଟେ କ'ଣ ଟିକେ କରିକି ଖାଇଦେବୁ ମା ପିଲା 3 ଜଣ, କାରଣ ରାତିକି ରୁଟି ତରକାରୀ ଫାଇନାଲ୍, ଆଉ ସୋଦ ବି କାଲିର ଟିକେ ଅଛି, ନହେଲେ ଚକୁଳି ତରକାରୀ ଫାଇନାଲ୍। ତ ରାତିକି ଯେହେତୁ ରୋଷେଇ ହେବ, ମୁଁ ଆଉ ଏବେ କିଛି କରିବିନି ଭାବିଛି। ତ ଖାଇ ନେଉଛି ଏବେ। ଏଇ ଦେଖନ୍ତୁ, ଗୋଟେ ଆଣିଦେଇଛି ଗୋଲାପୀ କଲର୍, ଆଉ ଗୋଟେ ବ୍ଲୁ କଲର୍, ଆଉ ଏଇଟା ହେଉଛି ଶୁଆ କଲର୍, ଆଉ ଏଇଟା ହ୍ୱାଇଟ୍। ଏଇ 4ଟା କଲର୍ ପୁଅ ଆଣିଦେଇଛି, ତାକୁ ବାନ୍ଧିକି ରଖିଦେବି। ଆଉ ଦେଖନ୍ତୁ ମୁଁ କେମିତି ଚିତା ଲେଖିଲି ଆଜି। ଏ ଦୀପଟା ବଙ୍କା ଟଙ୍କା ହେଇଗଲା, ଏଇନା ହାତ ଗଲାନି କାନ୍ଥ ସାଇଡ଼କି। ତ ଏଇ ଦୀପଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ୟାକୁ ଦେଖନ୍ତୁ। ହଉ, ଇଏ ବହୁତ ଖାଇଦେଇଛି, ଇଏ ଟିକେ ଖାଇବାକୁ ପାଇନି, ମୁଁ ଏମିତି ହେଇଯାଇଛି। ତ ଏଇ ଦେଖନ୍ତୁ ପଦ୍ମ ଫୁଲ ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ପ୍ରଭୁ ମା ସୁଭଦ୍ରା 3 ଜଣ ହେଇଛନ୍ତି, ତିନି ଠାକୁରଙ୍କ ମୁହଁ। ତ କେମିତି ଲାଗୁଛି ମୋତେ କହିବେ। ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ। ତ ଆଜି ଲାଷ୍ଟ ପଦ୍ମ, କାଲି ଆଉ କିଛି ଅଲଗା ଡିଜାଇନ୍ କରିବା। ତ ଏଥିପାଇଁ ଏଇଆ କରିଦେଇଛି, ପଦ୍ମଟା ତ ବାକି ଥିଲା, ପଦ୍ମଟା କରିଦେଲି। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ କେତେ ବଢ଼ିଆ ହେଇଛନ୍ତି। ଆଉ ବୃନ୍ଦାବତୀ ମା ତ ସେ ସବୁବେଳେ ସୁନ୍ଦର। ତ ଏ ଦେଖନ୍ତୁ। ହଉ, ମୁଁ ଚାଲିଲି ଏବେ ଯୋଡ଼େ ଖାଇଦେବି। ଖାଇସାରି ଦେ, ଖାଇଲି ନ ଖାଇଲେ ଆଗ ମୁଣ୍ଡ ବିନ୍ଧା ହେଲାଣି ଯେ କହିବା କଥା ନାହିଁ। ଯାଇଛନ୍ତି ବୋଲି କେମିତି ଦେଖେଇ ହେଉଛନ୍ତି ଆମକୁ ସବୁ ଜିନିଷ। ହଁ, ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି, ବୁଝିଲ? ଦେଖିକି କେମିତି ତମକୁ ଆଇଲ, କେମିତି ଭାଲୁ ଡ୍ରେସ୍ ପିନ୍ଧିଛ, ମୁଁ ଦେଖିବି ଟିକେ ତମକୁ। ଏଇ ଦେଖନ୍ତୁ, ଛାଡ଼ିଛନ୍ତି ପୁଣି ଫଟୋ।
ଆଉ କେମିତି ଦେଖାଯାଉଛନ୍ତି। ଆଉ କେତେ ବରଫ ଦେଖିକି ଆମକୁ ଏତେ ଖୁସି ଲାଗୁଛି, ଆଉ କୁହନ୍ତୁନି। ଭଗବାନ କରନ୍ତୁ ଆମେ କେବେ ଯାଉ। ମୋ ଦେଖିକି ତ ମୋ ଇଚ୍ଛା ହେଉଛି ଯାଇକି ସେଠି ପହଞ୍ଚିଯିବାକୁ। ହଁ, ଆଉ ଭିଡ଼ିଓ ମଧ୍ୟ କରିକି ଛାଡ଼ିଛନ୍ତି ଗୋଟେ, ମୁଁ ଆପଣଙ୍କୁ ଯେଉଁଟାକି ସେୟାର କରିଦେବି ବ୍ଲଗ୍ରେ, ଆପଣ ଦେଖିନେବେ। ଆଉ କେତେ ବଢ଼ିଆ। କିନ୍ତୁ କଲ୍ କଲେ, ଭିଡ଼ିଓ କଲ୍ କରୁଥିଲେ, କିନ୍ତୁ କଲ୍ଟା ଲାଗିଲାନି ଟୋଟାଲ୍ ବି, ନେଟୱାର୍କ ପୁରା ପାଇଲାନି, ଆଉ ସେଥିପାଇଁ ଟୋଟାଲ୍ ଲାଗିଲାନି କଲ୍। ତ ମୁଁ ଆପଣଙ୍କୁ ସେୟାର କରିଦେବି, ଭିଡ଼ିଓଟା ଦେଖିଦେବେ ଆପଣ। ଆଉ ନହେଲେ ଭିଡ଼ିଓ କଲ୍ରେ ଦେଖିଥାନ୍ତେ, ଆମେ ଟିକେ ଦେଖି ବି ପାରିଲୁନି। ତ ହଉ।
ଆମେ ମନାଲି ବୁଲିବାକୁ ଆସିଛୁ ପାହାଡ଼ ଉପରକୁ। ପୁରା ପୁରା କେମିତି ବରଫ ଦେଖନ୍ତୁ, ଜାଦା ବରଫ। ଥଣ୍ଡା ଲାଗୁଛି, ଜମା ବି ଏଠି ରହି ହେଉନି। ଏତେ ବରଫ ପୁରା। ଦେଖ ପୁରା ପୁରା ସାରା ବରଫ।
ଆପଣଙ୍କୁ ଯେଉଁ ଭିଡ଼ିଓ ସେୟାର କଲେ ଦେଖିବେ, ଦେଖିଲେ ତ କେମିତି। ଆଉ ଯାଇଛନ୍ତି ବୋଲି ଫୁଲେଇ ହେଇକି ଖାଲି ଭିଡ଼ିଓ କଲ୍ କରୁଛନ୍ତି। 18 ପହର ପାହାଡ଼ ଦେଖାଉଛନ୍ତି, ବରଫ ଦେଖାଉଛନ୍ତି, ସବୁ କ'ଣ ଅଛି କ'ଣ ନାହିଁ ସବୁ ଦେଖାଉଛନ୍ତି। 500 ଫଟୋ ପଠେଇଛି, ମାନେ ଇଏ ଫୁଲ୍ ହେଇଗଲାଣି, ପୁରା ଗ୍ୟାଲେରୀ ଫୁଲ୍ ହେଇଗଲାଣି। ଆଉ ଫଟୋ ଉପରେ ଫଟୋ ଛଡ଼ା ଚାଲିଛି, ଆଉ ଭିଡ଼ିଓ ଉପରେ ଭିଡ଼ିଓ ଛଡ଼ା ଚାଲିଛି, ଭିଡ଼ିଓ କରିକି ଛଡ଼ା ହେଉଛି ଖାଲି। ଗୋଟେ ମଜା ଚଲେଇଛନ୍ତି, ଆମକୁ ଦେଖେଇ ହେଉଛନ୍ତି। ଆଉ ଦେଖନ୍ତୁ, ଇଏ ବାବୁ ଆମର ଏଠି ଗଡ଼ୁଛନ୍ତି, ବଡ଼ ଯାଇକି ଶୋଇଲେଣି, ରେଷ୍ଟ କଲେଣି। ଆଉ ଇଏ ମୁହଁ ଫୁଲେଇଛନ୍ତି, ଏଡ଼େ ବଡ଼ ମୁହଁ କରିଛନ୍ତି ଯେ ବାବା ଗଲେ ହେରି, ଆମକୁ ନେଲେନି। ତ ହଉ, ସେ ଗୋଟେ ଖୁସି କରୁଛନ୍ତି। ଆଉ ଦେଖନ୍ତୁ, କହୁଛନ୍ତି ତ ପୂଜା କରିକି ଆସିବେ। ଆଉ ବାଜିବ ମୁହଁରେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ। ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର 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 ସାରା ଧନ୍ୟବାଦ।